ରାଗରେ ବଲ ଫିଙ୍ଗିଲେ ଅର୍ଶଦୀପ ସିଂ, ବଲ ବାଜି ଭାଙ୍ଗିଗଲା 2ଟି ଷ୍ଟମ୍ପ, ଡରିଲେ ମୁମ୍ୱାଇ ବ୍ୟାଟ୍ସମ୍ୟାନ। ଲାଇଭ୍ ମ୍ୟାଚ୍ରେ ଅର୍ଶଦୀପ ସିଂ କଲେ ଚମତ୍କାର। ପଞ୍ଜାବ ଟିମ୍ର ସ୍ପିଡ୍ ଷ୍ଟାର ଅର୍ଶଦୀପ ରାଗରେ ଫିଙ୍ଗିଲେ ବଲ୍, ଆଉ ଗୋଟିଏ ଓଭରରେ ଭାଙ୍ଗିଲେ ଦୁଇ ଦୁଇଟି ଷ୍ଟମ୍ପ। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପଞ୍ଜାବ ମୁମ୍ବାଇ ଆଇପିଏଲ୍ ମ୍ୟାଚ୍ରେ ଏହି ଭୟଙ୍କର ଘଟଣାଟି ଦେଖିବାକୁ ମିଳିଥିଲା। ମୁମ୍ବାଇ ବ୍ୟାଟିଂର ଶେଷ ଓଭରରେ ତିଲକ ବର୍ମା ବ୍ୟାଟିଂ କରୁଥିବା ବେଳେ ଅର୍ଶଦୀପ ସିଂ ରାଗରେ ବଲ୍କୁ 150 ସ୍ପିଡ୍ରେ ଫିଙ୍ଗିଥିଲେ। ଅର୍ଶଦୀପଙ୍କ ୟର୍କର ବଲ୍କୁ ବୁଝିପାରିନଥିଲେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା। ବଲ୍ଟି ପିଚ୍ ଉପରେ ପଡ଼ିବା ପରେ ସିଧା ଯାଇ ମିଡିଲ୍ ଷ୍ଟମ୍ପରେ ବାଜିଥିଲା। ଷ୍ଟମ୍ପରେ ବଲ୍ ବାଜିବା ପରେ ମିଡିଲ୍ ଷ୍ଟମ୍ପଟି ଭାଙ୍ଗିକି ଦୁଇ ଖଣ୍ଡ ହୋଇଯାଇଥିଲା। ଆଉ ତାର ଠିକ୍ ପର ବଲ୍ରେ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ୱାଧେରାଙ୍କୁ ସମାନ ଢଙ୍ଗିରେ କ୍ଲିନ୍ ବୋଲ୍ଡ କରିକି ଷ୍ଟମ୍ପଟିକୁ ଭାଙ୍ଗି ଦେଇଥିଲେ ଅର୍ଶଦୀପ। ଅର୍ଶଦୀପ ସିଂ ଦୁଇ ଦୁଇଟି ଷ୍ଟମ୍ପ ଭାଙ୍ଗିବା ପରେ ସମସ୍ତ ମୁମ୍ବାଇ ବ୍ୟାଟ୍ସମ୍ୟାନ୍ ଭୟରେ ଥରୁଥିଲେ। ଷ୍ଟମ୍ପରେ ବଲ୍ ବାଜିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଅର୍ଶଦୀପ ଏହି ମ୍ୟାଚ୍ରେ 4 ଓଭର ବୋଲିଂ କରି 29 ରନ୍ ଦେଇ 4 ୱିକେଟ୍ ହାସଲ କରିଛନ୍ତି। ତେବେ ପଞ୍ଜାବ ଟିମ୍ ମୁମ୍ବାଇକୁ 13 ରନ୍ରେ ହରାଇ ଦେଇଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।